Pati, one of the committee member ଏଇ ଅର୍ଗାନାଇଜ କରିବାରେ। ଏଇ ଆଜିର ଯେଉଁ ୱାର୍କସପ୍ ଅଛି AI tool, ଏଇ ଅର୍ଗାନାଇଜିଂ କମିଟିର ମୁଁ ଜଣେ member Prasanna Pati. I work as a director, Indus College of Engineering, Bhubaneswar. ଆଜିର ଡେଟ୍ରେ ଆପଣମାନେ ସମସ୍ତେ ଜାଣିଛନ୍ତି, AI tools ଆମେ ସମସ୍ତେ ୟୁଜ୍ କରୁଛେ, ଜାଣିକି ହୁଅନ୍ତୁ ୟା ଅଜାଣତରେ ହୁଅନ୍ତୁ। AI ବିନା ଆଜିର ଡେଟ୍ରେ ଆମର କୌଣସି କାମ ହେଉନି। ଆମେ ଫୋନ୍ ଓପନ୍ କରିବାଠୁ ରାତି ଶୋଇବା ଏତେ, ସକାଳୁ ରାତି ଏତେ ଯାହା ବି କରୁଛେ, ଫୋନ୍ ୟୁଜ୍ କରୁଛେ ୟା ଯାହା ବି ଇଣ୍ଟରନେଟ୍ ୟୁଜ୍ କରୁଛେ, ତାର ପଛପଟେ AI ରହୁଛି। ତ ବହୁତ ଜଣ ଆମେ ଜାଣିପାରୁନେ ଆଉ ବହୁତ ବେଳେ ଆମେ ଜାଣିକି ନୋଇଙ୍ଗଲି କରୁଛେ। ଆମର ଏଇ ଯେଉଁ ୱାର୍କସପ୍ଟା ଆଜି ଅର୍ଗାନାଇଜ କରାହେଇଛି, this is for all the professional. କେଉଁ ବି ପ୍ରଫେସନାଲ ହୁଅନ୍ତୁ ୟା ଏନ୍ଥୁଜିଆଷ୍ଟ ହୁଅନ୍ତୁ, ଏଇ ୱାର୍କସପ୍ ଆସିପାରିବେ, ଆଟେଣ୍ଡ କରିପାରିବେ। ହୋଲ୍ ଡେର ୱାର୍କସପ୍ରେ 12ଟା ଟେକ୍ନିକାଲ ସେସନ୍ ଅଛି, ଯେଉଁଥିରେ ଡିଫରେଣ୍ଟ ସ୍ପିକର୍ସ ମାନେ different different free AI tools ବିଷୟରେ କହିବେ। ଛୋଟ ଛୋଟ AI tools କେମିତି ଆମେମାନେ ଆମର ନିଜ ଲାଇଫରେ ଛୋଟ ଛୋଟ କାମକୁ କରିବାରେ ୟୁଜ୍ କରିପାରିବା ଆଉ ଆମ କାମକୁ ବହୁତ ଏଫିସିଏଣ୍ଟ ୱେରେ କରିପାରିବା, ତା ବିଷୟରେ ଶିଖେଇବେ। ଯେମିତି ଆମର ଚାଟ୍ ଜିପିଟି, କେହି ବି ନାହାନ୍ତି ଯିଏ ତାକୁ ୟୁଜ୍ କରୁନାହାନ୍ତି ଆଜିକାଲି। ଚାଟ୍ ଜିପିଟି ମୋତେ ଆଜି ଆପଣ ଯଦି ଟିକେ ଟାଇମ୍ ଦେଇକି କହିଥାନ୍ତେ କି ମୋତେ ଗୋଟେ ସ୍ପିଚ୍ ଦିଅନ୍ତୁ, ମୁଁ ମୋ ମୁଣ୍ଡ ବି ୟୁଜ୍ କରିବାକୁ ପଡ଼ିବନି, ମୁଁ ଫଟାଫଟ ଚାଟ୍ ଜିପିଟି ୟୁଜ୍ କରିବି ଆଉ ସାଙ୍ଗେ ସାଙ୍ଗେ ମୋର ସ୍ପିଚ୍ ରେଡ଼ି କରିଦେବି। ଡିପ୍ ସିକ୍ ଏବେ ଆସିଛି ମାର୍କେଟକୁ, ଚାଇନିଜ୍ ରିଭଲ୍ୟୁସନ୍ ନେଇ ଆସିଛି, ସମସ୍ତେ ତା ବିଷୟରେ ଏତେ ଚର୍ଚ୍ଚା ହେଉଛି। ଆମର ଷ୍ଟକ୍ ମାର୍କେଟରେ ବି ତାର ତେହେଲକା ମଚି ଯାଇଛି। ଡିପ୍ ସିକ୍ ଆସିଲା ପରେ ସମସ୍ତେ ସେ ଫ୍ରି ଟୁଲ୍କୁ ୟୁଜ୍ କରୁଛନ୍ତି ବେସିକ୍ କାମ କରିବା ପାଇଁ। ସୋ ଆପଣଙ୍କର ସ୍ପିଚ୍ କ୍ରାଫ୍ଟିଂ କୁହନ୍ତୁ, ଆପଣଙ୍କର ଡେ ଟୁ ଡେ ଆକ୍ଟିଭିଟି କୁହନ୍ତୁ, କେଉଁ ବି ଜିନିଷ କୁହନ୍ତୁ, ସବୁ ଜିନିଷ କରିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଟୁଲ୍ସ ଆଭେଲେବଲ୍ ଅଛି। ଆଜି ତାର ଟ୍ରେନିଂ ଦିଆଯିବ। ସେଇଟା ନୁହେଁ, ଡେଫିନେଟଲି ଯଦି ଆମେ କମ୍ପ୍ଲିଟଲି 100% ଡିପେଣ୍ଡେଣ୍ଟ ହେଇଯିବା AI ଉପରେ, ସେଇଟା କେବେ ବି ଠିକ୍ ନୁହେଁ। ସେଇଟା ଆମେ କେବେ ବି ରେକମେଣ୍ଡ କରୁନୁ। ଏଇ ଟ୍ରେନିଂର, ଏଇ ୱାର୍କସପ୍ର ଉଦ୍ଦେଶ୍ୟ ସେୟା ନୁହେଁ କି ଆମେ ଆମର ବ୍ରେନ୍କୁ ନ ୟୁଜ୍ କରିକି କମ୍ପ୍ଲିଟଲି ଡିପେଣ୍ଡେଣ୍ଟ ହେଇଯିବା AI ଉପରେ। ଆମେ ସେଇଟା କରିପାରିବାନି। ଆଜି ବି ଆପଣ ଜାଣିଛନ୍ତି, ଚାଟ୍ ଜିପିଟିରେ ଆପଣ ଡେଟା ଯଦି ଏକ୍ସଟ୍ରାକ୍ଟ କରୁଛନ୍ତି, that is 3 years old data ଆପଣ ପାଉଛନ୍ତି। ଆଜିର ଲାଟେଷ୍ଟ ରିସର୍ଚ୍ଚ ଉପରେ ଯଦି ଆପଣ ଖୋଜିବାକୁ ଚାହିଁବେ, then it is very difficult to use AI tools. ଆପଣଙ୍କର ବ୍ରେନ୍ ତ ଡେଫିନେଟଲି ୟୁଜ୍ କରିବାକୁ ପଡ଼ିବ to filter it out and give the final finishing touch. Basic କାମ ଆପଣଙ୍କର ହେଇଯିବ, ବଟ୍ ଫିନିସିଂ ଟଚ୍ ଆପଣଙ୍କୁ ନିଜ ବ୍ରେନ୍ ଲଗେଇବାକୁ ହିଁ ପଡ଼ିବ। ବ୍ରେନ୍ର ରିପ୍ଲେସମେଣ୍ଟ AI tools କେବେ ବି ନୁହେଁ।
ଆଜି ଏଇ ଯୋଉ ଆମ କଲେଜ ମାନଙ୍କ ଦ୍ୱାରା ଯୋଉ ଆଉ ବିପୁଟି ଭାଇସ୍ ଚାନ୍ସେଲର ଆସିବା କଥା ଥିଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ୱାର୍କସପ୍ ହେଇଛି। ଆମେ କହିବାକୁ ଚାହୁଁଛୁ କି ଆଉ କରିବାକୁ ଚାହୁଁଛୁ କି ଲେଟେଷ୍ଟ ପାଠ ପିଲାଙ୍କ ପାଖରେ ଉପଲବ୍ଧ କରିବାକୁ ଚାହୁଁଛୁ। ଆଉ ଏଇ ଦ୍ୱାରା ଆମେ ବି ଜାଣିବାକୁ ପାଇଲୁ, ଆଉ ଆଜି କଥାବାର୍ତ୍ତାରେ ଜଣା ପଡ଼ିଲା କି ସବୁଠୁ ଲେଟେଷ୍ଟ ପାଠ, ଭାରତବର୍ଷର ୱାନ୍ ଅଫ୍ the latest ପାଠ, ଯୋଉଟା ମଡେଲ ସିଲେବସ୍ ସହିତ ମିଶେଇକିନି ବି ବିପୁଟରେ ଆଭେଲେବଲ୍ ଅଛି। ସୋ ଏବେ ଯୋଉ ପିଲା ପଢ଼ିବାକୁ ଆସୁଛନ୍ତି, ଆଉ କିଛି ବର୍ଷ ହେଲା ଟାଇମ୍ରେ ପରୀକ୍ଷା ହେଇପାରୁଛି ଆଉ ବହୁତ 5 ଦିନ ଗୋଟେ ରେକର୍ଡ ଟାଇମ୍ରେ ଆମେ ରେଜଲ୍ଟ ବି କାଢ଼ିପାରୁଛି ୟୁନିଭର୍ସିଟି। ଆଉ ଲେଟେଷ୍ଟ ଯୋଉ ସବଜେକ୍ଟ ସବୁ ଅଛି, ଯୋଉଟା ଚାହିଦା ରହୁଛି ବାଙ୍ଗାଲୋର, ପୁନେ, ଦିଲ୍ଲୀ, ଗୁଡ଼ଗାଁରେ, ସେଗୁଡ଼ା ବି ପଢ଼େଇବାର ବ୍ୟବସ୍ଥା ହେଇସାରିଛି। ଆମର ଏଇଠି ଚାରିଟି କଲେଜ ପାର୍ଟିସିପେଟ୍ କରିଛନ୍ତି। ଆଉ ଆମର ଆଜି କଥା ରହିଲା କି ଆଉ 10ଟା 15ଟା କଲେଜକୁ ନେଇ ପାର୍ଟିସିପେଟ୍ କରିବା ପାଇଁ। ବଟ୍ ଏଠି ଶୁଭ ସମ୍ବାଦ ଦେବାକୁ ଚାହୁଁଛି କି ଲେଟେଷ୍ଟ ସବଜେକ୍ଟ ଯେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲା, ସେ ପ୍ରକାର ସବୁଠୁ ଲେଟେଷ୍ଟ ସବଜେକ୍ଟ ଭାରତବର୍ଷରେ one of the best syllabus ଆମ ବିପୁଟି ୟୁନିଭର୍ସିଟିରେ ରହିସାରିଛି। ଆଉ ମଡେଲ ସିଲେବସ୍ ଯୋଉଟା AICTE ଦଉଛି, ସେଟା ବି ବ୍ୟବସ୍ଥିତ ହେଇସାରିଛି। ଆଉ ୟାର ସବୁଠୁ ବେଷ୍ଟ ନ୍ୟୁଜ୍ ଦେବାକୁ ଚାହୁଁଛି ଆମ ପ୍ୟାରେଣ୍ଟସ୍ ମାନଙ୍କୁ ଓଡ଼ିଶାରେ କି ଆମେ 5 ଦିନ ଭିତରେ ଆମ ୟୁନିଭର୍ସିଟି ରେଜଲ୍ଟ କାଢ଼ିପାରୁଛି ଆଉ ସେମ୍ ଡେ କନଭୋକେସନ ଦିନ ବି ସାର୍ଟିଫିକେଟ୍ ଯାକ ବି ଦେଇପାରୁଛି। ଯୋଉ ଆଗ ଜମାନାରୁ ଯୋଉ ସବୁ ଅସୁବିଧା ଥିଲା, ସେଇଟା ସବୁ କ୍ରମକାଳ ସବୁ ଦୂର ହେଇସାରିଛି। ଏବେ ଲେଟେଷ୍ଟ ପାଠ ପଢ଼ଉଛୁ। ଏବେ କଲେଜ ମାନଙ୍କର ଦାୟିତ୍ୱ ରହିଲା କି ସେଇ ଲେଟେଷ୍ଟ ପିଲାଙ୍କୁ ପଢ଼େଇକିରି କେମିତି ଅଳ୍ପ ସ୍ୱଳ୍ପ ଦରରେ ମାନେ ଭଲଠୁ ଭଲ ପ୍ରାଇଭେଟ ୟୁନିଭର୍ସିଟି ଆଉ ବଡ଼ ୟୁନିଭର୍ସିଟି ସାଙ୍ଗେ କମ୍ପିଟ୍ କରିବା ପାଇଁ ଆମେ ବ୍ୟବସ୍ଥିତ ହଉଛୁ। ହେଇସାରିଲାଣି। ଗୁଡ୍ ନ୍ୟୁଜ୍ ହେଉଛି କି ଆମେ 2 ବର୍ଷ ହେଲା ସିଲେବସ୍ ଇଣ୍ଟ୍ରୋଡକ୍ସନ ହେଇସାରିଲାଣି। ଆଉ ଏ ପିଲାମାନେ ବାହାରିବା ପାଇଁ ବର୍ଷେ 6 ମାସ ପରେ, ଯୋଉ ବର୍ଷେ 2 ବର୍ଷ ଭିତରେ ବାହାରିବେ, ସେମାନେ ସବୁ ଏଇ ନୂଆ ସିଲେବସ୍ ପଢ଼ିକି ବାହାରିବେ ଆଉ କଣ୍ଟେମ୍ପୋରାରୀ ଟାଇମ୍ ସହିତ ସମୟ ଉପଯୁକ୍ତ ହେଇକି ବାହାରିବେ। ଆଉ ଆମେ କହିବାକୁ ଚାହୁଁଛୁ କି ଗୋଟେ ପ୍ରିଫର୍ଡ ଡେଷ୍ଟିନେସନ ଯୋଉ ଓଡ଼ିଶା ଆମେ ଚାହୁଁଛୁ ଏଜୁକେସନ ହେବା ପାଇଁ, ଆଉ ଗୋଟେ ପ୍ରିଫର୍ଡ ହାୟରିଂ ପାଇଁ ଯୋଉ ପିଲା ଯୋଉ ଚାକିରି ଦେବା ପାଇଁ ଯୋଉ କମ୍ପାନୀ ସବୁ ଆସୁଛନ୍ତି, ସେଥିରେ ବି ଓଡ଼ିଶା ଆଉ ଭୁବନେଶ୍ୱର ସ୍ପେଶାଲି ଆଉ ଓଡ଼ିଶା ଇନ୍ ଜେନେରାଲ ଗୋଟେ ନୂଆ ସ୍ଥାନ ପାଇବାକୁ ଯାଉଛି ଆଉ ପାଉଛି। Thank you.
ଆଜି ମୁଁ ପ୍ରଫେସର ଅମିୟ କୁମାର ରଥ, Vice Chancellor, Biju Patnaik University of Technology। ଏଗୁଡ଼ା ଆଜି ଯେଉଁ ପ୍ରୋଗ୍ରାମ ହେଉଥିଲା AI, artificial intelligence tools and applications, Professor Rabi Reddy ଆଉ ତାଙ୍କର ମାନେ ଅଲଗା କଲେଜ ଗୁଡ଼ାକ ସବୁ ଥିଲେ, ସେମାନେ ଅର୍ଗାନାଇଜ କରିଛନ୍ତି ଏ ପ୍ରୋଗ୍ରାମ ପିଲାମାନଙ୍କ ପାଇଁ। ଆଜି ଦେଖୁଛନ୍ତି ଆପଣ, ଭାରତବର୍ଷରେ କନସଲଟାନ୍ସି ସର୍ଭିସରେ ଆମେ ନମ୍ବର ୱାନ୍ ଅଛେ ୱାର୍ଲଡରେ। ଓକେ, ଆମକୁ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଆଜି ଦେଖନ୍ତୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଭାରତବର୍ଷରେ କ'ଣ, ସାରା ପୃଥିବୀରେ ଗୋଟେ ରିଭଲ୍ୟୁସନ୍ ହେଇଛି। ଗୋଟେ ଆମର ଟେକ୍ନୋଲୋଜି ଗୋଟେ ଅଲଗା ଲେଭେଲକୁ ବର୍ତ୍ତମାନ ଯାଉଛି। ସେଥିରେ ପିଲାମାନଙ୍କ ପାଇଁ ଏଇ ଯେଉଁଟା ପ୍ରୋଗ୍ରାମ ଏମିତି ହେଉଛି, ଏଗୁଡ଼ାକ ପିଲାମାନଙ୍କ ପାଇଁ ନିହାତି ଆବଶ୍ୟକ। ଆମେ ସିଲାବସରେ ବି ଏଟା ଇନକ୍ଲୁଡ଼ କରିଛୁ। ଆମେ ଆପ୍ଲିକେସନ୍ସ ଅଫ୍ ଏଆଇ ବହୁତ ପୁରୁଣା, ମାନେ ବହୁତ ଆଗରୁ ଅଛି, କିନ୍ତୁ ଏବେ ଯେଉଁ ରେଟ୍ରେ ଆପ୍ଲିକେସନ୍ ତାର ଚାଲିଛି, ଏଇ ଯେଉଁ ପ୍ରୋଗ୍ରାମ ହେଉଛି, ଘରେ ଘରେ ସମସ୍ତଙ୍କୁ ଏଆଇ ଉପରେ ଜାଣିବା ଦରକାର, ୟୁଜର ଲେଭେଲରେ ଜାଣିବା ଦରକାର, ଡିଜାଇନ ଲେଭେଲରେ ଜାଣିବା ଦରକାର। ଆପଣ ଦେଖିବେ, ଗୋଟେ ବୟସ୍କ ବ୍ୟକ୍ତି ସେ ଜାଣିପାରିବେ ଯେ ତାର ଆପ୍ଲିକେସନ ଲେଭେଲରେ ସେମାନେ ଜାଣିପାରିବେ କ'ଣ ତାକୁ ମୁଁ ମୋ ପାଇଁ କ'ଣ ହେଲ୍ପଫୁଲ୍ ହେବ, ସେ ମୋର ପ୍ରଫେସନ୍। ଆପଣଙ୍କର ଗୋଟେ, ଏଇଟା ଗୋଟେ ପ୍ରଫେସନ୍, କୌଣସି ପ୍ରଫେସନର ନୁହଁ। ଆଜି ଦେଖିବେ, ଆଗରୁ ଆମେ କହୁଥିଲେ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ବାଲା ଏଆଇ ପଢ଼ିବେ। ଆଜି କମ୍ପ୍ୟୁଟର ସାଇନ୍ସ କୁହନ୍ତୁ, ସିଭିଲ ଇଞ୍ଜିନିୟରିଂ କୁହନ୍ତୁ, ମେକାନିକାଲ କୁହନ୍ତୁ, ସମସ୍ତଙ୍କ ପାଇଁ ଏଆଇ ଦରକାର। ଆଉ ଏଭଳିଆ ପ୍ରୋଗ୍ରାମ ଆଉ ପିଲାମାନଙ୍କୁ ବହୁତ ଆଗକୁ ନେବ ଆଉ ପିଲାମାନଙ୍କୁ ବହୁତ ନଲେଜ ଦେବ। ଆଉ ଯେତେ ରିଭଲ୍ୟୁସନ୍ ଭାରତବର୍ଷ ପୃଥିବୀରେ ହେଇଛି, ଓଡ଼ିଶାରେ ଆମେ ପୁରା ରିଭଲ୍ୟୁସନ୍ କରିବା।
ଆଜି ବହୁତ ଭଲ ଲାଗିଲା। AI workshop is very much essential for the students of today, and being a educational institute, for the students it is very, very essential to embrace the AI and its capabilities and reskill and upskill themselves so that they can fulfill the needs of the future. Industry is definitely needing a lot of AI workforce in the coming days. Like you heard, every country is building its own LLM. Similarly, India and Odisha itself has a lot of opportunities to build new LLMs, domain specific LLMs in all the industries, be it healthcare, be it education, be it manufacturing, be it retail. All the industries needs AI in multiple levels. So our workforce and our students has to be skilled in AI in much more stronger manner so that they can fulfill the needs and India can become the fifth largest economy and India can grow further. Thank you.
नमस्कार। ये जो आर्टिफिशियल इंटेलिजेंस का ये जो सॉफ्टवेयर आ गया है, अब हमारे ज़िंदगी के हर पहलू का भाग बनने वाला है। पहले ये जो मतलब कि ये कुछ R&D lab में चलता था, अभी आपके मोबाइल फ़ोन में आ गया है। मोबाइल फ़ोन में आप जो जो आर्टिफिशियल इंटेलिजेंस के एप्लीकेशन है, चैट जीपीटी है या फिर डीप सीक है, ऐसे बहुत सारे एप्लीकेशन आ गए हैं। तो आर्टिफिशियल इंटेलिजेंस घर आ गया, लेकिन उसको कैसे उपयोग करना है ये बहुत लोगों को नहीं पता है, क्योंकि उससे हम बहुत चीज़ें कर सकते हैं। कुछ अगर फ़ोटो बनाना है, वीडियो बनाना है या कुछ किसी को प्रेजेंटेशन देना है, वेबसाइट भी बना के दे देते हैं आपको आजकल। तो ये सब चीज़, ये जो छोटे छोटे टूल्स हैं, हमारे फैकल्टी लोगों को और इंडस्ट्री के कुछ लोगों को इसका एक ट्रेनिंग प्रोग्राम टाइप है, ये वर्कशॉप बोल रहे हैं। तो इसमें हम लोगों ने 12 इंडस्ट्री के लोगों को बुलाया है। वो अपने अपने इंडस्ट्री के अपने अपने चीज़ थोड़े थोड़े सिखाएंगे। कोई एक वेबसाइट बनाना सिखाएगा, एक कोई वीडियो बनाना, ये सब मतलब ये सब these are not R&D topics। ये जो हमारे दिन के जो मामूली काम होते हैं उसमें फ़ायदा होगा, इसके लिए हम ये वर्कशॉप ऑर्गेनाइज किए हैं, Artificial Intelligence Tools and Applications 2025। और इसमें हमारे चीफ गेस्ट थे Honourable Vice Chancellor of Biju Patnaik University Technology, Professor Amiya Kumar Rath, and from industry also we had called some people। तो हमारा ध्येय है कि इससे थोड़ा हमारे फैकल्टी और कुछ इंडस्ट्री लोगों में ये आर्टिफिशियल इंटेलिजेंस का नॉलेज जो बढ़े। और इसी बीच में आज हम जो वाइस चांसलर से बात किए थे कि बीजू पटनायक यूनिवर्सिटी में भी बड़ी तरीके से, वो बोल रहे थे कि मतलब एक एक दिन 3000 लोगों को ट्रेनिंग करने का प्रोग्राम बनाएंगे। इसके लिए भी आगे के कुछ प्लान बन रहे हैं। धन्यवाद।